ମୁଁ ଯାଉଛି, ସେ ତିନି ଜଣଙ୍କୁ ଆରେଷ୍ଟ କରିକି ଆପଣ ଆଣନ୍ତୁ, ଆପଣ ଆଣନ୍ତୁ, ଆମେ ଉଠିବି ଅଟୋ। ମୋ ବାପାକୁ ନେଇ ମାରି ଦେଇଛନ୍ତି।
ମାନବିକତା ନାହିଁ ସାର୍, ରାଜନୀତି ଆଗ।
ମୋ ବାପାକୁ ନେଇ ମାରି ଦେଇକି କହୁଛନ୍ତି କଣ ନା ମଦ ଖାଇ ନଙ୍ଗଳା ହେଇକି ପଡ଼ିଛନ୍ତି, ଯାଅ।
ମାନବିକତା ସାର୍ ନାହିଁ।
ପ୍ରକାଶ ସାମଲ।
କଣ ହେଇଛି? ରାସ୍ତାରେ କାଇଁ ବସିଛନ୍ତି?
ଆରେ, ମୋ ବାପା ଖାଇକି ବଇଥିଲେ ଚଉରା ଉପରେ। ମୋ ତିନି ଜଣ ଲୋକ ଆଇଲେ ମୋ ବାପାଙ୍କୁ ଡାକିବାକୁ। ମୋ ବାପାଙ୍କୁ ଡାକି ନେଇ ରାଲି କଲେ।
କୋଉମାନେ ଡାକିବାକୁ ଆସିଥିଲେ?
ହେମନ୍ତ, ବାବୁ କୁମାର, ଗୁରିଆ। ଡାକି ନେଇକି ମୋ ବାପାଙ୍କୁ କଣ ଦେଇ ଦେଇଛନ୍ତି। ମୁଁ ଆମ ଘରେ ଆସିକି କହିଲେ ଯେ ମୋ ବାପା କୁଆଡ଼େ ନଙ୍ଗଳା ହେଇକି ମଦ ଖାଇ ପଡ଼ିଛନ୍ତି, ଯାଅ ନେଇକି ଆସିବ।
ତମେ କାହାକୁ ଅଭିଯୋଗ କାହାକୁ କରୁଛ? କିଏ ତମ ବାପାକୁ ମାରିଛି ବୋଲି?
ସେଇ ତିନି ଜଣ, ସେଇ ତିନି ଜଣ।
ତାଙ୍କ ନାଁ କୁହ।
ଗୁରିଆ, ବାବୁ କୁମାର ଆଉ ସେଇ ହେମନ୍ତ।
କାଲି ତ ସାଲେପୁର ପୋଲିସ ପ୍ରଶାସନରେ ଆପଣ ଅଭିଯୋଗ କରିଥିଲେ, ବର୍ତ୍ତମାନ ପୁଣି ଏ NH ଉପରକୁ ଆସିକିରି ରାସ୍ତା ରୋକ କରିବା କଣ ଆପଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋ ବାପାଙ୍କ ମୋ ନ୍ୟାୟ, ମୁଁ ନ୍ୟାୟ ଖୋଜିବାକୁ ଚାହୁଁଛି।
କୃପାସିଂ ସାମଲ।
କଣ କହିବେ ଯେ କାଲି ଆପଣଙ୍କର ଗୋଟେ ଅପମୃତ୍ୟୁ ହେଇଛି ଯେ ବର୍ତ୍ତମାନ ସେ ବିଷୟରେ କଣ କହିବେ ଆପଣ?
ମୋ ଭିଣେଇକି ଡାକି ନେଇ ଘରୁ ମଦ ପିଇକି ମାରିଛନ୍ତି, ସେଇ ବିଷୟରେ ବି ଆମେ ଏଫଆଇଆର୍ ଦେଇଛୁ। ସେ ବର୍ତ୍ତମାନ ସେ ତିନି ଜଣ ଲୋକଙ୍କୁ ଆରେଷ୍ଟ କରାଯାଇନି। ବି ଥାନା ତରଫରୁ ବି କୁହାହେଲା ଯେ ଆମକୁ ରେଡ୍ କ୍ରସ୍ କାଲି ଆଜି ସକାଳେ ଦିଆଯିବ, ସେ ବ୍ୟବସ୍ଥା ବି ହେଲାନି।
ବର୍ତ୍ତମାନ ଆପଣଙ୍କର କଣ ବର୍ତ୍ତମାନ ସରକାରଙ୍କୁ ନିବେଦନ ଆଉ ସାଲେପୁର ପୋଲିସ ପ୍ରଶାସନକୁ କଣ ଆପଣଙ୍କର ନିବେଦନ ରହିବ?
ବର୍ତ୍ତମାନ ମୋ ଭଣଜା, ଛୋଟ ଛୋଟ ଭଣଜା, ବର୍ତ୍ତମାନ ସେମାନେ କ'ଣ କରିବେ? ତାଙ୍କ ପାଇଁ କିଛି କରାଯାଉ।
ବର୍ତ୍ତମାନ ଆପଣଙ୍କର ଏଇ ଯୋଉ ଅଭିଯୋଗ ଆପଣ କରୁଛନ୍ତି ଯେ ବର୍ତ୍ତମାନ ଆପଣଙ୍କୁ ସହଯୋଗର ହାତ ବଢ଼େଇବା ପାଇଁ କି ବର୍ତ୍ତମାନ ଯାହା ଆପଣ କହିଥିଲେ ଯେ ସାଲେପୁର ପୋଲିସ ତରଫରୁ ଆପଣଙ୍କୁ ରେଡ୍ କ୍ରସର ସହାୟତା କଥା ପ୍ରଦାନ କରାଯାଇ ପାଇଁ କୁହାଯାଇଥିଲା, ବର୍ତ୍ତମାନ ସେ ସହାୟତା ପ୍ରଦାନ ହେଇଥିଲା?
ଆଜ୍ଞା। କହିଥିଲେ। ନା ନା ନା, କିଛି କରିନାହାନ୍ତି।
ତେଣୁ ବର୍ତ୍ତମାନ ଆପଣ କ'ଣ କରିବେ? ବର୍ତ୍ତମାନ NHI ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ରାଜ୍ୟ ରାଜପଥକୁ ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଲୋକମାନଙ୍କର ଅସୁବିଧା ରହୁଛି, ବର୍ତ୍ତମାନ ଆପଣ କ'ଣ କହିବେ?
ବର୍ତ୍ତମାନ ମୋ ଭଣଜା ଭଉଣୀ ଯେଉଁଟା କହିଲେ ସେଇଟା ଦାବି କରାଯାଉ, ନଚେତ୍ ଯେଉଁ ତିନି ଜଣଙ୍କ ନାଁରେ ଏଫଆଇଆର୍ ଦିଆଯାଇଛି ସେମାନଙ୍କୁ ଆରେଷ୍ଟ କରାଯାଉ।
ତ ଶବ ଆପଣ ଯେତେବେଳେ ସଂସ୍କାର କଲା ପୂର୍ବରୁ ପୋଲିସର ଗୋଟେ ପାରାଫର୍ନିଆ ଅଛି। ଆପଣ ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ କଲା ପରେ ପୋଲିସ ତାର ତଦନ୍ତ ସରଜମିନ କଲା ପରେ ଆରେଷ୍ଟ କରିପାରିବ। କିନ୍ତୁ କ'ଣ ରହିବ, ଆପଣ ତ କହୁଛନ୍ତି ବର୍ତ୍ତମାନ ଅଭିଯୁକ୍ତକୁ ଆରେଷ୍ଟ କରିବା ପାଇଁ, ତେଣୁ ପୋଲିସ ତ ତାର ତଦନ୍ତ ବର୍ତ୍ତମାନ ଜାରି ରଖିଛି, ତେଣୁ କ'ଣ କହିବେ?
ଆସାମୀ ବୁଲୁଛନ୍ତି ଆଜ୍ଞା।